ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଆଳିରେ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନିଆଳି ଅଚିହ୍ନା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜନପ୍ରିୟ ନେତା ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କୁ ବ୍ଲକ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ପଥର ସାରଥୀ ଜନପ୍ରିୟ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଭିଡିଓ କନଫରେନ୍ସିଂ ଯୋଗେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ଦିବସରେ ନବୀନ ପଟ୍ଟନାୟକ ଓ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଶତ ଶତ ଧନ୍ୟବାଦ ଅର୍ପଣ କରିଛନ୍ତି। ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଓ ନିଆଳିବାସୀଙ୍କ ଆବଶ୍ୟକତାକୁ ଆଧାର କରି ତିନୋଟି ବ୍ଲକକୁ 22 କୋଟି 50 ଲକ୍ଷ ଟଙ୍କାର ଅର୍ଥ ପ୍ରଦାନ କରିଛନ୍ତି ସରକାର। ଏ କାର୍ଯ୍ୟକ୍ରମରେ ନିଆଳିର ତହସିଲଦାର ଓ ବିଡିଓଙ୍କ ସମେତ ସମସ୍ତ କର୍ମଚାରୀ, ପଞ୍ଚାୟତର ସରପଞ୍ଚ, ନୋମିନି ଓ ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ, ବ୍ଲକ ଆତ୍ମାର ଅଧ୍ୟକ୍ଷ ଏବଂ ଶତାଧିକ ନବୀନ ପ୍ରେମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆବାସୀଙ୍କ ହୃଦୟର ସ୍ପନ୍ଦନ ଏବଂ 4.5 କୋଟି ଓଡ଼ିଆ ଯାହାକୁ ତାଙ୍କର ନେତା ବୋଲି ସ୍ୱୀକାର କରିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କୁ ସେ ଯାହାକୁ ପରିବାର ବୋଲି ଭାବନ୍ତି, ଆଜିର ସେ ମୁଖ୍ୟ ଅତିଥି ଯିଏକି ଆମକୁ ଆମ ଏଇ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ 598ଟି ପ୍ରକଳ୍ପ ପାଇଁ 22,50,000 ଟଙ୍କା ଅନୁମୋଦନ କରିଛନ୍ତି ଏବଂ ଆଜି ତ ଲୋକାର୍ପିତ କରିବେ। ଆମେ ତାଙ୍କୁ ସମସ୍ତେ ଧନ୍ୟବାଦ ଦେବା ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଯିଏକି ଦିନ ରାତି ଏକ କରି ସକାଳେ ଆମେ ଉଠିବା ପୂର୍ବରୁ କେତେବେଳେ ତ ନୀଳାଦ୍ରି ବିହାର, କେତେବେଳେ ତ ଧବଳେଶ୍ୱର, କେତେବେଳେ ଶିବ ମନ୍ଦିର ସବୁ ପହଞ୍ଚି ଯେଉଁ ଉନ୍ନତି କାମ ଚାଲି ଆସିଛନ୍ତି, ତାକୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଆଜି ଗୋଟିଏ କଥା, ଗୋଟିଏ ସ୍ଥିର ସରକାର ଯେ କ'ଣ କରିପାରେ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।